ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ବଦଳିବ ସ୍ଥିତି, ଖଣି ଖାଦାନ ଭରା ଯୋଡ଼ା ଅଞ୍ଚଳରେ ଆଉ ରାସ୍ତା ସମସ୍ୟା କି ଟ୍ରାଫିକ୍ ସମସ୍ୟାରେ ଜୁଝି ହେବେ ନାହିଁ ସ୍ଥାନୀୟ ଲୋକେ। ସରକାର ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ଯୋଡ଼ା ଖଣି ଅଞ୍ଚଳରେ ଟ୍ରାଫିକ୍ ଓ ପ୍ରଦୂଷଣ ଜନିତ ସମସ୍ୟାରୁ ଜନସାଧାରଣଙ୍କୁ ମୁକ୍ତି ଦେବା ପାଇଁ 2020 ମସିହାରୁ ଯୋଡ଼ା ସହରରେ ଫ୍ଲାଏଓଭର ନିର୍ମାଣ ଆରମ୍ଭ କରିଛନ୍ତି, ଯାହାକି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 6 ମାସ ପରେ ଯୋଡ଼ା ସହର ଓ ଖଣି ଅଞ୍ଚଳବାସୀ ନୂତନ ଫ୍ଲାଏଓଭରରେ ଗମନାଗମନର ସୁବିଧା ପାଇପାରିବେ।
ଯୋଡ଼ା ଅଞ୍ଚଳ ଏକ ଖଣି ଅଞ୍ଚଳ ହୋଇଥିବା ବେଳେ ଏଠାରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଖାଲ ଖମାରେ ଭରପୁର। ଅସରାଏ ବର୍ଷାରେ ଯାତାୟାତ ବେହାଲ ହୋଇଥାଏ। ଅନେକ ବର୍ଷର ସମସ୍ୟା ପରେ ଯୋଡ଼ା ଅଞ୍ଚଳରେ ଏକ ଲମ୍ବା ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଫ୍ଲାଏଓଭର ରାଜ୍ୟର ଉର୍ଦ୍ଧ୍ୱଗାମୀ ପୋଲ ଭାବେ ପରିଗଣିତ ହେବ ବୋଲି ଓବିସିସି ପ୍ରକାଶ କରିଛି। ଫ୍ଲାଏଓଭରଟି ଡିଏମ୍ଏଫ୍ ଫଣ୍ଡରୁ ନିର୍ମିତ ହେଉଛି। ଏହାର ଅଟକଳ ପ୍ରାୟ 206 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏହି ଫ୍ଲାଏଓଭରଟି ରାଜ୍ୟର ସର୍ବବୃହତ୍ ଫ୍ଲାଏଓଭର ବୋଲି ଜଣାପଡ଼ିଛି। ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ଚଳିତ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଧାରିତ ହୋଇଛି। ହେଲେ କେତେକ ସ୍ଥାନରେ ବୈଧାନିକ ସମସ୍ୟା ରହିଥିବାରୁ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି।
ଯୋଡ଼ାରେ ଯେଉଁ ଫ୍ଲାଇଓଭରଟା ହେଲା, ଫ୍ଲାଇଓଭର ଦ୍ୱାରା ଆମର ଗାଡ଼ିର ଯେଉଁ ମାନେ ଲାଗୁଥିଲା, ଯେଉଁ ଜାମ୍ ଲାଗୁଥିଲା ଗାଡ଼ି, ଆଉ ଜାମ୍ ଲାଗିବନି। ସରକାରଙ୍କର ଯେଉଁ ରୟାଲ୍ଟି ବି ମାନେ କମୁଥିଲା, ସିଏ ବି ରୟାଲ୍ଟି ଆସିବ ତାଙ୍କର। ଆଉ ଆମର ଯେଉଁ ଗାଡ଼ିର ଯେଉଁ ପରମିଟ୍ ଆମକୁ 24 ଘଣ୍ଟିଆ ମିଳୁଥିଲା, ଆମେ ଚଲେଇ ପାରୁନଥିଲୁ, ସିଏ ବି ରହୁଥିଲା। ଏବେ ଫ୍ଲାଇଓଭର ପରେ ଆମେ ପୁରା ଫୁଲ୍ ସମୟ ଦେଇ ଚଲେଇ ପାରିବୁ।
ବର୍ତ୍ତମାନ ଫ୍ଲାଏଓଭର ସରିବା ପାଇଁ ଯାଉଛି, ଇଏ ଯୋଡ଼ା ପାଇଁ ଗୋଟେ ବରଦାନ। ଫ୍ଲାଏଓଭର ଯେଉଁ ହୋଇଗଲା, ଏଥିରେ ଆପଣମାନଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉ କିମ୍ବା ସ୍କୁଲକୁ ଯିବା ଆସିବା ହେଉ, ଟ୍ରାଫିକ୍ ସମସ୍ୟା ହେଉ, ଆଉ ଦୁର୍ଘଟଣା ହେଉ, ସବୁଥିରୁ ଲୋକ ବଞ୍ଚିତ ହୋଇପାରିବେ।
ଫ୍ଲାଏଓଭର ସମ୍ପୂର୍ଣ୍ଣ ହେବା ପରେ ଯୋଡ଼ା ସହରବାସୀ ଟ୍ରାଫିକ୍ ସମସ୍ୟା ଓ ଧୂଳି ଧୂଆଁରୁ ମୁକ୍ତି ପାଇବେ। ସହରରେ ପ୍ରଦୂଷଣର ମାତ୍ରା କମିଯିବ। ଏହି ରାସ୍ତାରେ ଯୋଡ଼ା ସହରର ପ୍ରମୁଖ ସ୍କୁଲ ରହିଛି। ଦୀର୍ଘ ଦିନରୁ ଟ୍ରାଫିକ୍ ସମସ୍ୟା ପାଇଁ ଛାତ୍ରୀଛାତ୍ର, ଅଭିଭାବକ ଦାବି କରି ଆସୁଥିଲେ। ହେଲେ ବାରମ୍ବାର ରାସ୍ତା ରୋକ ହେଉଥିଲା। ସରକାରଙ୍କ ଦୂରଦୃଷ୍ଟି ପଦକ୍ଷେପ ପାଇଁ ଯୋଡ଼ା ଫ୍ଲାଏଓଭର ନିର୍ମାଣ ଶେଷ ହେଲେ ଯୋଡ଼ା ସହର ଏକ ସମୃଦ୍ଧ ଓ ସୁସ୍ଥ ସହର ଭାବେ ପରିଗଣିତ ହେବ। ଏହାଦ୍ୱାରା ଟ୍ରକ୍ ମାଲିକମାନେ ଆଶ୍ୱସ୍ତ ହେବେ, କାରଣ ସହରରେ ଭିତ୍ତିଭୂମିର ଅଭାବ ହେତୁ ଖଣିଜ ପରିବହନ ଟ୍ରକ୍ ଦିନ ବେଳେ ଚଳାଚଳ କରିପାରୁନଥିଲେ। କିନ୍ତୁ ଏଣିକି ଅନବରତ ଭାବେ ଟ୍ରକ୍ ଚଳାଚଳ କରିପାରିବ।
ଓଭର ବ୍ରିଜ୍ ହେବାରୁ ବହୁତ ଖୁସି। କ'ଣ ପାଇଁ ନା ଯିବା ଆସିବାରେ ସୁବିଧା ହେବ, ଛୁଆମାନେ ଯିବା ଆସିବାରେ ଅସୁବିଧା ହେବେ ନାହିଁ, ମାଆମାନଙ୍କର ରିସ୍କ ହାଲକା ହେବ, ଗାଡ଼ି ଘୋଡ଼ାରୁ ମୁକ୍ତ ହେବେ। ସେଥିପାଇଁ ହେଉଛି ବହୁତ ଖୁସି।
ଉପାନ୍ତ ଅଞ୍ଚଳ, ଖଣି ବହୁଳ ଅଞ୍ଚଳ। ଏଠି ଲୋକଙ୍କର ଜୀବନ ଜୀବିକା ସବୁବେଳେ ରାସ୍ତା ଉପରେ ନିର୍ଭର କରେ। ବାସୀଙ୍କ ପାଇଁ ଆଗାମୀ ଦିନରେ ଦୁର୍ଘଟଣା ମୁକ୍ତ ଯୋଡ଼ା ଗୋଟେ ଯୋଡ଼ା ସହର ହେଇପାରିବ ଏବଂ ଯେଉଁ 14 ଗୋଟି ୱାର୍ଡ଼ର ଲୋକ ଏଇ ବଜାର ଉପରେ ସବୁ ନିର୍ଭର କରୁଥିଲେ, ସେମାନେ ପ୍ରାୟ ରାତି 8ଟା ହେଲେ ଆଉ କେହି ବଜାରକୁ ଆସିବା ପାଇଁ ସାହସ କରିପାରୁନଥିଲେ ଗାଡ଼ି ଘୋଡ଼ାର ଯିବା ଆସିବା ଯୋଗୁଁ। ତାହା ଦୂର ହୋଇପାରିବ।
ଖଣି ଖାଦାନ ଭରା ଯୋଡ଼ା ଅଞ୍ଚଳରେ ଆଉ ରାସ୍ତା ସମସ୍ୟା କି ଟ୍ରାଫିକ୍ ସମସ୍ୟାରେ ଜୁଝି ହେବେନି ସ୍ଥାନୀୟ ଲୋକେ। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 6 ମାସ ପରେ ଯୋଡ଼ା ସହର ଓ ଖଣି ଅଞ୍ଚଳବାସୀ ନୂତନ ଫ୍ଲାଏଓଭରରେ ଗମନାଗମନ ସୁବିଧା ପାଇପାରିବେ। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, MBC TV.
ତେବେ ଦେଖୁଥିଲେ ବଦଳିବ ସ୍ଥିତି କିଭଳି ଭାବରେ ଖଣି ଖାଦାନ ଭରା ଯୋଡ଼ା ଅଞ୍ଚଳରେ ଆଉ ରାସ୍ତା ସମସ୍ୟା କିମ୍ବା ଟ୍ରାଫିକ୍ ସମସ୍ୟା ରହିବ ନାହିଁ। ଆଉ କିଛି ଦିନ ଅନ୍ତରାଳରେ ଯଦି କହିବା ପାଖାପାଖି ଆଉ 6 ମାସ ବ୍ୟବଧାନ ପରେ କୋଉଠି ନା କୋଉଠି ଯୋଡ଼ା ଅଞ୍ଚଳବାସୀ ନିହାତି ଭାବରେ ଏହି ଯେଉଁ ଫ୍ଲାଏଓଭର ବ୍ରିଜ ନିର୍ମାଣ ହେଉଛି ଏହାର ସୁଫଳ ପାଇବାକୁ ଯାଉଛନ୍ତି। ଏହା ଅତ୍ୟନ୍ତ ଖୁସିର କଥା ପୁରା ଯୋଡ଼ା ଅଞ୍ଚଳ ପାଇଁ, କାରଣ 2020 ମସିହାରୁ ଏହି ଫ୍ଲାଏଓଭର ବ୍ରିଜର ଆରମ୍ଭ ହୋଇଥିଲା, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଉ ଯାହା ଅନୁମାନ କରାଯାଉଛି ଆଉ ପାଖାପାଖି 6 ମାସ ଭିତରେ ଏହି ଫ୍ଲାଏଓଭରଟି କାର୍ଯ୍ୟକ୍ଷମ ହୋଇପାରିବ, ଯଦ୍ୱାରା ଲୋକମାନେ ଏହାର ସୁଫଳ ପାଇପାରିବେ। ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯୋଡ଼ା ଅଞ୍ଚଳବାସୀ, ଏହି ଫ୍ଲାଏଓଭର ପାଇଁ ଅନେକ ଦିନର ଦାବି ମଧ୍ୟ ରହିଥିଲା। ଆଉ ସରକାରଙ୍କର ଯେଉଁ କଥା କୁହାଯାଉଛି ଯେ କେବଳ ଦୂରଦୃଷ୍ଟି ପଦକ୍ଷେପ ପାଇଁ ଆଜି ଯୋଡ଼ା ଅଞ୍ଚଳବାସୀ ନିହାତି ଭାବରେ ଏହାର ଫାଇଦା ଉଠାଇବାକୁ ଯାଉଛନ୍ତି। ମାତ୍ର ଆଉ କିଛି ଦିନର ଅପେକ୍ଷା ରହିଛି। ଏଇ କିଛି ଦିନର ଅପେକ୍ଷା ପରେ କୋଉଠି ନା କୋଉଠି ଯୋଡ଼ା ଅଞ୍ଚଳବାସୀ ନିହାତି ଭାବରେ ଏହାର ସୁଫଳ ପାଇବାକୁ ଯାଉଛନ୍ତି। ଯୋଡ଼ା ଅଞ୍ଚଳ ଆମେ ସମସ୍ତେ ଜାଣିଛନ୍ତି ଏକ ଖଣି ଅଞ୍ଚଳ, ଯେତେବେଳେ କି ରାସ୍ତାଘାଟର ସମସ୍ୟା ରହିଥାଏ। ରାସ୍ତାଘାଟ ଯେହେତୁ ପ୍ରତ୍ୟେକ ଦିନ ବଡ଼ ବଡ଼ ଲୋଡ଼ିଂ ଟ୍ରକ୍ ହାଇୱା ଯିବା ଆସିବା କରିଥାଏ, ସେତେବେଳେ ରାସ୍ତାଘାଟର ସମସ୍ୟା ଭରି ରହିଥାଏ। ତେବେ ଯେଉଁ ରାସ୍ତା ଦେଇ, ଯେଉଁ ପ୍ରମୁଖ ରାସ୍ତା ଦେଇ ସମସ୍ୟା ରହିଥିଲା, ଯୋଡ଼ା ଅଞ୍ଚଳବାସୀ ଏହି ରାସ୍ତା ଉପରେ ନିର୍ଭର କରୁଥାନ୍ତି। ସେ ନିକଟରେ ଦୁଇ ଦୁଇଟି ସ୍କୁଲ ମଧ୍ୟ ରହୁଛି, ଯେଉଁଥିପାଇଁ ସ୍କୁଲ ପିଲାଙ୍କର ଯିବା ଆସିବାରେ ଅସୁବିଧା ହେଉଥିଲା, ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ। ତେବେ ଏହି ପୋଲର ଦାବି ନିହାତି ଭାବରେ କୋଉଠି ନା କୋଉଠି ଆବଶ୍ୟକ ହୋଇପଡ଼ିଥିଲା, ଅତ୍ୟାବଶ୍ୟକ ବୋଲି କହିବା, କାରଣ ଏହି ପୋଲର ଦାବି ଅତ୍ୟାବଶ୍ୟକ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ଯେଉଁ ସବୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସ୍ଥାନୀୟ ଲୋକେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ତେ ନିହାତି ଭାବରେ ଏକ ବରଦାନ ସାଜିବ ଏହି ଯୋଡ଼ା ଫ୍ଲାଏଓଭର ବ୍ରିଜଟି, କାରଣ ଏହା ହେବା ଦ୍ୱାରା ଅନେକ ସମସ୍ୟା ଦୂରୀଭୂତ ହୋଇପାରିବ। ଯଦି ଦେଖିବା, ଅନେକ ରାସ୍ତା ସମସ୍ୟା ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଲୋକେ ଭୋଗୁଥିଲେ, ବାରମ୍ବାର ରାସ୍ତା ରୋକ କରାଯାଉଥିଲା। ସେମାନଙ୍କ ଦାବି ପୂରଣ କରିବା ପାଇଁ ଲୋକେ ଜିଦ୍ରେ ଅଡ଼ି ବସୁଥିଲେ, କାରଣ ଏକାନ୍ତ ଆବଶ୍ୟକ ହୋଇପଡ଼ିଥିଲା ଏଭଳି ଏକ ଫ୍ଲାଏଓଭର ବ୍ରିଜ୍ର। ତେବେ ସରକାରଙ୍କ ଦୂରଦୃଷ୍ଟି କାମକୁ ଆସିଛି। ସରକାରଙ୍କ ଦୂରଦୃଷ୍ଟି ପଦକ୍ଷେପ ପାଇଁ ବର୍ତ୍ତମାନ ଯୋଡ଼ା ଫ୍ଲାଏଓଭର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏହି ଫ୍ଲାଏଓଭର ବ୍ରିଜ୍ ହେବା ଦ୍ୱାରା ନିହାତି ଭାବରେ ଯୋଡ଼ା ସହର ଏକ ସମୃଦ୍ଧ ଓ ସୁସ୍ଥ ସହର ଭାବେ ପରିଗଣିତ ହେବାକୁ ଯାଉଛି, ଏହା ନିଃସନ୍ଦେହ। ତେବେ ଏହାଦ୍ୱାରା ଅନେକ ଟ୍ରକ୍ ମାଲିକମାନେ ମଧ୍ୟ ଆଶ୍ୱସ୍ତ ହେବେ, କାରଣ ଅନେକ ଅସୁବିଧା ସୃଷ୍ଟି ହେଉଥିଲା। ଅନେକ ଭେହିକିଲକୁ ଯଦି କରିବା, ବଡ଼ ବଡ଼ ଭାରୀ ଯାନକୁ ଦିନବେଳା ରୋଡ ପରମିଟ୍ ମଧ୍ୟ ଦିଆଯାଉନଥିଲା, ରାସ୍ତା ଗହଳି ରହୁଥିଲା, ଅନେକ ସମୟରେ ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା ସ୍କୁଲ ପିଲାଙ୍କୁ। ଅଭିଭାବକଙ୍କ ମହଲରେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ସୃଷ୍ଟି ହୋଇଥିଲା। ବାରମ୍ବାର ରାସ୍ତା ରୋକ ମଧ୍ୟ କରାଯାଇଥିଲା। ରାସ୍ତା ରୋକରେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ସାମିଲ ରହିଥିଲେ। ତେବେ ଏହି ରାସ୍ତା ଦେଇ ସବୁଠୁ ବଡ଼ କଥା ଯେ ଯୋଡ଼ା ସହରର ପ୍ରମୁଖ ସ୍କୁଲ ଯାଉଥିଲା। ତେବେ ଏହି ରାସ୍ତା ଦେଇ ଯିବାକୁ ପଡ଼େ ପିଲାମାନଙ୍କୁ ସ୍କୁଲ, ଯାହାକି ଅସୁବିଧା ସୃଷ୍ଟି କରୁଥିଲା। ତେବେ ଏହି ଯେଉଁ ପୋଲଟି ବର୍ତ୍ତମାନ ନିର୍ମାଣ ହେବା ଦ୍ୱାରା ଆଉ କାର୍ଯ୍ୟକ୍ଷମ ହେବାକୁ ଆଉ ମାତ୍ର ବାକି ଅଛି। ଆଉ ଯାହା ଆକଳନ କରାଯାଇଛି, 6 ମାସ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ ଆଉ ଲୋକମାନେ ଏହାର ସୁଫଳ ମଧ୍ୟ ପାଇପାରିବେ। ତେବେ ଯୋଡ଼ାବାସୀଙ୍କ ଦୁର୍ଦ୍ଦଶା ଦୂର ହେବ। ଛାତ୍ରଛାତ୍ରୀମାନେ ତାଙ୍କର ଅସୁବିଧା ଯାହା ରହୁଥିଲା, ସେମାନଙ୍କୁ ତାଙ୍କ ସ୍କୁଲ ଯିବା ଟାଇମିଂରେ ଅସୁବିଧା ହେଉଥିଲା, ଠିକ୍ ସମୟରେ ସେମାନେ ପହଞ୍ଚି ପାରୁନଥିଲେ, ଟ୍ରାଫିକ୍ ସମସ୍ୟା ରହୁଥିଲା, ରାସ୍ତା ସମସ୍ୟା ରହୁଥିଲା, ଛୋଟ ବଡ଼ ଦୁର୍ଘଟଣା ମାନଙ୍କର ହେଉଥିଲା। ତେବେ ରାସ୍ତା ମଧ୍ୟ ଅନେକ ଖାଲଖମାରେ ଭର୍ତ୍ତି ହୋଇ ରହୁଥିଲା। ଯେତେବେଳେ ସେମାନେ ସାଇକେଲ ସ୍କୁଲ ଯିବା ଆସିବା କରୁଥିଲେ କିମ୍ବା ପାଦଚଲା ରାସ୍ତାରେ ମଧ୍ୟ ଯାଉଥିଲେ, ସେତେବେଳେ ସେମାନଙ୍କୁ ଅସୁବିଧା ହେଉଥିଲା, ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚିବାକୁ ନେଇ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। ତେବେ ବର୍ତ୍ତମାନ ଏଇସବୁ ରାସ୍ତା ସମସ୍ୟା ଦୂର ହୋଇପାରିବ। ତେବେ ରାସ୍ତା ସମସ୍ୟା ସହିତ ଯେତେବେଳେ ପ୍ରଦୂଷଣ ମଧ୍ୟ ହେଉଥିଲା, ସେ ପ୍ରଦୂଷଣରୁ ମଧ୍ୟ କିଛି ମାତ୍ରାରେ କୋଉଠି ନା କୋଉଠି ବର୍ତ୍ତମାନ ଯୋଡ଼ାବାସୀ ମୁକ୍ତି ପାଇପାରିବେ। ଏକ ଭବ୍ୟ ସହର ହେବାକୁ ଯାଉଛି ବର୍ତ୍ତମାନ ଯୋଡ଼ା, ଏକ ଭବ୍ୟ ସହର ଭାବେ ପରିଚୟ ପାଇବାକୁ ଯାଉଛି ଯୋଡ଼ା। ତେବେ ବଦଳିବାକୁ ଯାଉଛି ସ୍ଥିତି। ଖଣି ଖାଦାନ ଭରା ଯୋଡ଼ା ଅଞ୍ଚଳରେ ଆଉ ରାସ୍ତା ସମସ୍ୟା କି ଟ୍ରାଫିକ୍ ସମସ୍ୟା ରହିବ ନାହିଁ, ଏଭଳି ଶୁଣିବାକୁ ମିଳୁଛି। କାରଣ କୋଉଠି ନା କୋଉଠି ସରକାର ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ଯୋଡ଼ା ଖଣି ଅଞ୍ଚଳରେ ଟ୍ରାଫିକ୍ ଓ ପ୍ରଦୂଷଣ ଜନିତ ସମସ୍ୟାରୁ ଜନସାଧାରଣଙ୍କୁ ମୁକ୍ତି ଦେବା ପାଇଁ 2020ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନିରଞ୍ଜନ ବହିଦାର, ଯୋଡ଼ି ହୋଇଛନ୍ତି ଯୋଡ଼ା ବିକାଶ ପରିଷଦ ସଭାପତି। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଏଇ ଯୋଉ ଖୁସି ଖବର ଯୋଡ଼ାବାସୀଙ୍କ ପାଇଁ ବୋଲି ଆମେ କହିବା, କାରଣ 2020 ମସିହାରୁ ଏଇ ଯୋଡ଼ା ସହରରେ ଫ୍ଲାଏଓଭର ନିର୍ମାଣ ଆରମ୍ଭ ହୋଇଛି। ଆଉ ଯାହା ଆକଳନ କରାଯାଉଛି, ଅନୁମାନ କରାଯାଉଛି, ଆଉ ମାତ୍ର କିଛି ମାସ ବ୍ୟବଧାନରେ, ଆଉ ମାତ୍ର 6 ମାସ ପାଖାପାଖି ପରେ ଏଇ ଫ୍ଲାଏଓଭରର କୋଉଠି ନା କୋଉଠି ଲୋକମାନେ ସୁଫଳ ପାଇବାକୁ ଯାଉଛନ୍ତି। ବିଶେଷ ଭାବରେ କିଭଳି ଭାବରେ ଲାଭବାନ ହୋଇପାରିବେ ଲୋକେ, କ'ଣ ସବୁ ସୁଫଳ ପାଇପାରିବେ?
ହୁଁ ଭାଇ, ଠିକ୍ ଅଛି। ଏବେ ଆପଣ ଫ୍ରେମ୍କୁ ଆସନ୍ତୁ, ଠିକ୍ ଅଛି ପା। ହୁଁ, ହଉ।
ନିରଞ୍ଜନ ବହିଦାର ଅଛନ୍ତି ଆମ ସହିତ, ଯୋଡ଼ା ବିକାଶ ପରିଷଦ ସଭାପତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଶୁଣିପାରୁଛନ୍ତି ଆପଣଙ୍କୁ ଆମ ଭଏସ ଯାଉଛି?
ଆଜ୍ଞା।
ଆଜ୍ଞା, ନିହାତି ଭାବେ। ତେବେ 2020ରୁ ଯେଉଁ ଆରମ୍ଭ ହୋଇଛି ବର୍ତ୍ତମାନ ଫ୍ଲାଏଓଭର ବ୍ରିଜଟି, କାରଣ କୋଉଠି ନା କୋଉଠି କୁହାଯାଉଛି ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଏହା ପରିଣାମ ହେବାକୁ ଯାଉଛି ଯେ ଲୋକମାନେ ଯୋଡ଼ା ଅଞ୍ଚଳବାସୀ ଏହାର ସୁଫଳ ପାଇବାକୁ ଯାଉଛନ୍ତି। ରାସ୍ତା ସମସ୍ୟା ରହିବ ନାହିଁ, ଟ୍ରାଫିକ ସମସ୍ୟା ରହିବ ନାହିଁ। ସ୍କୁଲ ପିଲା ଯେଉଁ ହନ୍ତସନ୍ତ ହୋଇ ସ୍କୁଲ ଯାଉଥିଲେ, ଏବେ ଏଇ ଫ୍ଲାଏଓଭର ବ୍ରିଜଟି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା ଆକଳନ ମଧ୍ୟ କରାଯାଇଛି, ଅନୁମାନ କରାଯାଇଛି ଆସନ୍ତା 6 ମାସ ଭିତରେ ଲୋକେ ଏହାର ସୁଫଳ ପାଇବାକୁ ଯାଉଛନ୍ତି। ଏହାକୁ ଆପଣ କଣ କିଭଳି ଦେଖୁଛନ୍ତି?
ଏହାକୁ ଆମେ ଖୁବ ମାନେ ଭଲ ଦେଖୁଛୁ, ଭଲ ଦୃଷ୍ଟିରେ ଦେଖୁଛୁ। ଏହା ବି ଆମର ଗୋଟେ ଯୋଡ଼ା ବିକାଶ ପରିଷଦର ଗୋଟେ ପ୍ରମୁଖ ଦାବି ମଧ୍ୟ ଥିଲା।
ଆଚ୍ଛା
2015 ମସିହାରେ ଆମେ ଏଥିପାଇଁ 12 ଘଣ୍ଟା ଯୋଡ଼ା ବି ବନ୍ଦ କରିଥିଲୁ।
ଆଚ୍ଛା
ଆଉ ଏଥିରେ ଆମର ଏଇଥିରେ ଗୋଟେ ଏଇ ଦାବିଟା ଅନ୍ୟତମ ଥିଲା।
ଆଚ୍ଛା, ଆପଣ ଏଇ ଫ୍ଲାଏଓଭର ବ୍ରିଜ ପାଇଁ 12 ଘଣ୍ଟିଆ ବନ୍ଦ ମଧ୍ୟ, ଯୋଡ଼ା ବନ୍ଦ ଡାକରା ମଧ୍ୟ ଦେଇଥିଲେ।
ଆଉ ଯେ ଏଠିକାର ଯୋଉ
ତେବେ ଏଇ ଯୋଉ ଦାବି କରିଥିଲେ, ସେ ସବୁ ଦାବିରେ କଣ ସବୁ ପ୍ରମୁଖ ଦାବି ରଖିଥିଲେ?
ଆମର ଥିଲା ପ୍ରମୁଖ ଦାବି ଥିଲା ଆମର ବାଇପାସ୍ କିମ୍ବା ଫ୍ଲାଇଓଭର ଥିଲା।
ଆଚ୍ଛା
କାରଣ ବାଇପାସ୍ ପାଇଁ ଆମର ସାଧାରଣତଃ ଜଙ୍ଗଲ ଜମି ପଡୁଛି ବୋଲି ପ୍ରତିବନ୍ଧକ ସୃଷ୍ଟି ହେବାରୁ ବର୍ତ୍ତମାନ ଫ୍ଲାଇଓଭରକୁ ସେମାନେ ସ୍ୱୀକୃତି ଦେଇଥିଲେ। ଆଉ ଦ୍ୱିତୀୟରେ ଥିଲା ଆମର ରେଲୱେ ଉପରେ ଇସ୍ୟୁ ଥିଲା। ରେଲୱେ କେମିତି ଆମର ଏଠି ଗୋଟେ ବାଚୁ ହଟିଂ ଅଛି, ସେଠି ଗୋଟେ ଷ୍ଟେସନ ପ୍ରାବଧାନ ନିହାତି ସହରକୁ ଲାଗିକିରି ଅଛି, ବାଂଶପାଣିଟା ଦୂର ହେଉଛି, ସେ ଗୋଟେ ଦାବି ଥିଲା। ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ, ଏଇଭଳି କେତେ ଗୁଡ଼ିଏ ଆମର 4-5ଟି ଦାବି ଥିଲା। ସେଥିମଧ୍ୟରୁ ପ୍ରମୁଖ ଅନ୍ୟତମ ଦାବି ଥିଲା ଏଇଟା ଟ୍ରାଫିକ ସମସ୍ୟା ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଆମେ ଏଇ ଦାବିଟା
ଆଜ୍ଞା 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 ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏହି ଫ୍ଲାଏଓଭର ବ୍ରିଜଟି।
ଆଜ୍ଞା।
2020ରୁ ଆରମ୍ଭ ହୋଇସାରିଛି ନିର୍ମାଣ କାର୍ଯ୍ୟ, ଆଉ ମାତ୍ର 6 ମାସ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ। ତେବେ ବର୍ତ୍ତମାନ କିଭଳି ଅନୁଭବ କରୁଛନ୍ତି ଯେତେବେଳେ ଆପଣଙ୍କ ଦାବି, ଗୋଟେ ଦାବି ଆପଣଙ୍କୁ ପୂରଣ ହେବାକୁ ଯାଉଛି?
ଏଟା ଆମେ ସରକାରଙ୍କୁ ବହୁତ ସାଧୁବାଦ ଜଣାଉଛୁ, ମାନେ ଯୋଡ଼ାବାସୀ ତରଫରୁ ଆମେ ବହୁତ ସାଧୁବାଦ ଜଣାଉଛୁ।
ଆଜ୍ଞା
କାରଣ ଯୋଉ ଦାବିଟା ଆମେ କରିଥିଲୁ, ଦୀର୍ଘ ଦିନରୁ ଦାବି କରି ଆସୁଥିଲୁ ଯେ ଏଠିକାର ଯୋଉ ଟ୍ରାଫିକ ସମସ୍ୟା ହେଲା ଏବଂ ଟ୍ରାନ୍ସପୋର୍ଟେସନ ଯୋଉଟାକି ଆମର ମୁଖ୍ୟ ଆମର ଜୀବନ ଜୀବିକା ଉପରେ ନିର୍ଭର କରେ। କାରଣ ଏଠିକାର ଲୋକମାନେ ସାଧାରଣତଃ ଖଣ୍ଡେ ଖଣ୍ଡେ ଗାଡ଼ି, ଦି ଖଣ୍ଡ ଗାଡ଼ି କରିକିରି ସେମାନେ ତାଙ୍କର ଟ୍ରାନ୍ସପୋର୍ଟେସନ ବ୍ୟବସାୟ କରନ୍ତି, ଯୋଉଟାକି ଯାହାଫଳରେ ତାଙ୍କର ପରିବାର ଚଳେ। ପରିବାର ସଙ୍ଗେ ସଙ୍ଗେ ତାଙ୍କର ଯୋଉ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ହାରାହାରି ସେ ସମସ୍ତ ସର୍ବସାଧାରଣ ଏଠିକାର ଚଳନ୍ତି ଖଣି ଉପରେ ନିର୍ଭର କରିକିରି, ତାହା ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ସେ ମଧ୍ୟ ବର୍ତ୍ତମାନ ଆମକୁ ଲାଭଦାୟକ ଦେବ। ଆଉ ଆମର ସାଧାରଣତଃ ଯୋଉଟା ବିଜୁ ଏକ୍ସପ୍ରେସ we ଯୋଉଠି ଫ୍ଲାଇଓଭର ହେଉଛି, ତାର ପାର୍ଶ୍ୱରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ଥିଲା, ଯୋଉଟାକି ପିଲାମାନେ ଅଭିଭାବକମାନେ ଛାଡ଼ିବା ପାଇଁ ଯାଆନ୍ତି, ସେମାନେ ବହୁତ ପ୍ରକାର ଅସୁବିଧାରେ ପଡ଼ନ୍ତି। ତେଣୁ ସେ ମଧ୍ୟ ଆଜି ଦୂର ହେବା ପାଇଁ ଯାଉଛି। ଆଉ ଯୋଉ ଡାକ୍ତରଖାନା ହେଲା ସେଇ ରୋଡ ଉପରେ ପଡୁଛି, ଦୁଇ ଦୁଇଟା ଡାକ୍ତରଖାନା।
ଆଜ୍ଞା ଆଜ୍ଞା
ଏଣୁ ଯୋଉ ଜିନିଷ ଗୁଡାକ ଆମକୁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ତାହା ଆମେ ସୁଲଭ ହେଇଯାଉଛି। ଫଳରେ ଆମେ ବର୍ତ୍ତମାନ ଅତ୍ୟନ୍ତ ମାନେ ଆନନ୍ଦିତ ଯେ ଯାହା ହଉ ଫ୍ଲାଇଓଭର ହେଲା ମାନେ ଯୋଡ଼ାବାସୀ ଖୁବ ଆନନ୍ଦରେ ରହିବେ।
ନିହାତି ଭାବରେ ଯେତେବେଳେ ଆପଣମାନେ ମଧ୍ୟ ଯାଉଥିଲେ, ଟ୍ରାଫିକ ସମସ୍ୟା ଏକ ପ୍ରମୁଖ ସମସ୍ୟା ନିହାତି ଭାବରେ ଉପୁଜୁଥିବ।
ପ୍ରମୁଖ ସମସ୍ୟା,
ଆଜ୍ଞା, କେଉଁ ସ୍ଥାନରେ ପହଞ୍ଚିବାକୁ ଥିଲେ ନିର୍ଦ୍ଧାରିତ ସମୟରେ ମଧ୍ୟ ଆପଣମାନେ ପହଞ୍ଚି ପାରୁନଥିବେ, ତା ସହିତ ପ୍ରଦୂଷଣ ଜନିତ ସମସ୍ୟା ମଧ୍ୟ ଭୋଗୁଥିଲେ, ବର୍ତ୍ତମାନ ସେ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି।
ପହଞ୍ଚି ପାରୁନଥିଲେ। ପ୍ରଦୂଷଣ ଗୋଟେ ଥିଲା ଏଠିକାର ମୁଖ୍ୟ ସମସ୍ୟା। ଯୋଉ ବାରମ୍ବାର ଆମର ଯୋଉ ଧୂଳି ଉଡୁଥିଲା, ଧୂଳି ଉଡିବା ଫଳରେ କଣ ହେଲା, ସେଠି କେତେ ଗୁଡେ ୱାର୍ଡବାସୀ ବି ସବୁବେଳେ ଆମକୁ ପ୍ରତିବନ୍ଧକ ରାସ୍ତାରେ ଆସିକି ବସୁଥିଲେ ଯେ ଆଉ ଟିକେ ପାଣି ପକାଅ। ତ ପାଣି ପକେଇବା ସବୁବେଳେ ସମ୍ଭବପର ହେଇପାରୁନଥିଲା। ଏଣୁ ବିଭିନ୍ନ ପ୍ରକାର ସମସ୍ୟା, ପ୍ରଦୂଷଣ ତ ଗୋଟେ ବଡ ସମସ୍ୟା ଥିଲା, ତା ମଧ୍ୟ ଆଉ ଦୂର ହେବା ପାଇଁ ଯାଉଛି।
ଆଜ୍ଞା, ତା ସହିତ ଆଉ ଏକ ଖୁସି ଖବର ଆପଣଙ୍କ ଅଞ୍ଚଳ ପାଇଁ ଯେ ଏହି ଫ୍ଲାଏଓଭରଟି ଯାହା ଶୁଣିବାକୁ ମିଳୁଛି ରାଜ୍ୟର ସର୍ବବୃହତ ଫ୍ଲାଏଓଭର ବୋଲି ଜଣାପଡୁଛି ମଧ୍ୟ।
ଆଜ୍ଞା, ସର୍ବବୃହତ ଫ୍ଲାଇଓଭର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ବଦଳିବାକୁ ଯାଉଛି ସ୍ଥିତି, ଖଣି ଖାଦାନ ଭରା ଯୋଡ଼ା ଅଞ୍ଚଳରେ ଆଉ ଲୋକମାନଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ ରାସ୍ତା ସମସ୍ୟା କିମ୍ବା ଟ୍ରାଫିକ ସମସ୍ୟା। କାରଣ ଯେତେବେଳେ ଟ୍ରାଫିକ ଜାମ୍ରେ ଫସି ରହୁଥିଲେ ଲୋକେ, ତେବେ ନିର୍ଦ୍ଧାରିତ ସମୟରେ ସେମାନେ ପହଞ୍ଚି ପାରୁନଥିଲେ। ଖାଲ ଖମା ଭରା ରାସ୍ତାରେ ଯେତେବେଳେ ଯିବାକୁ ପଡୁଥିଲା, ସେତେବେଳେ ଅନେକ ସମୟ ଲାଗିଯାଉଥିଲା ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପାଇଁ। ତେବେ ବର୍ତ୍ତମାନ ସେ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ମଧ୍ୟ।
ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯୋଡ଼ା ପ୍ରତିନିଧି ସମୀର କୁମାର ଦାସ। ସମୀର, ଆମେ ବର୍ତ୍ତମାନ ଦେଖୁଛନ୍ତି କଥା ହେଉଥିଲେ ମଧ୍ୟ ନିରଞ୍ଜନ ବହିଦାର ଯିଏ ଅଛନ୍ତି ଯୋଡ଼ା ବିକାଶ ପରିଷଦ ସଭାପତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ସେ ମଧ୍ୟ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଯେହେତୁ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଫ୍ଲାଏ ଓଭର ବ୍ରିଜର ଡିମାଣ୍ଡ ରହିଥିଲା, ଅତ୍ୟାବଶ୍ୟକ ଭାବରେ ଜଣାପଡୁଥିଲା, ବର୍ତ୍ତମାନ ସେହି ଫ୍ଲାଏ ଓଭର ବ୍ରିଜର କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯେଉଁ ଦୂରଦୃଷ୍ଟି ରହିଥିଲା ତାର ସିଧାସଳଖ ପରିଣାମ ବର୍ତ୍ତମାନ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ବର୍ତ୍ତମାନ ଲୋକମାନେ ଏହି ବ୍ରିଜର ସୁଫଳ ପାଇବାକୁ ଯାଉଛନ୍ତି। ତେବେ ଯେଉଁ ସବୁ ଅସୁବିଧା ରହିଥିଲା, କ'ଣ ସବୁ ପ୍ରମୁଖ ଅସୁବିଧା ରହିଥିଲା ଯେଉଁଥିପାଇଁ ଏହି ଫ୍ଲାଏଓଭର ଡିମାଣ୍ଡ ମଧ୍ୟ ଦିନକୁ ଦିନ ଅଧିକ ରହିଥିଲା, ବର୍ତ୍ତମାନ ସେଇ ଫ୍ଲାଏଓଭର ବ୍ରିଜର କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ମାତ୍ର 6 ମାସ ଅପେକ୍ଷା କରିବାକୁ ପଡ଼ିବ ଲୋକଙ୍କୁ, ତାପରେ ଲୋକମାନେ ଏହାର ସୁବିଧା ପାଇପାରିବେ। ସମୀର,
ଦେଖନ୍ତୁ, ଆପଣ ଯୋଡ଼ା ଗୋଟେ ଆମର ଖଣି ଅଞ୍ଚଳ। ଏଠି ରାସ୍ତାଘାଟ ଯୋଉ ପ୍ରକାର ଥିଲା, ଶୋଚନୀୟ ଅବସ୍ଥା ରାସ୍ତା ଥିଲା। ବିକାଶ ପରିଷଦର ପ୍ରେସିଡେଣ୍ଟ ଯୋଉ ଅଛନ୍ତି ନିରଞ୍ଜନ ପରିଦାର, ସେ ବହୁତ ଦାବିପତ୍ର ଦେଇଥିଲେ। ଦାବିପତ୍ର ଦେଲା ପରେ ଏଟା ପୂରଣ ହେଇଛି। ତାପରେ ଆପଣଙ୍କର କହିବାକୁ ଯାଏ, ଏଠି ସ୍କୁଲ, ମେଡିକାଲ, କଲେଜରେ ବହୁତ ମାନେ ଷ୍ଟୁଡେଣ୍ଟ ସମ୍ମୁଖୀନ ହଉଥିଲେ। ମାନେ ଆପଣଙ୍କର କଣ ଯଦି ଆମ୍ବୁଲାନ୍ସ ଯାଉଥିଲା ରାସ୍ତାରେ, ଯେତେବେଳେ ରାସ୍ତାରେ ଆମ୍ବୁଲାନ୍ସ ଯାଉଥିଲା, ରାସ୍ତାରେ ଜାମ ସେ ରହିଯାଉଥିଲା, ଧୂଳି ଉଡୁଥିଲା, ପ୍ରଦୂଷଣ ହଉଥିଲା, ମାନେ ଯୋଡ଼ା ଅଞ୍ଚଳ ପୁରା। ଆମ୍ବୁଲାନ୍ସ ଯେତେବେଳେ ଯାଉଛି ମାନେ ଆପଣଙ୍କର ମେଡିକାଲକୁ, ସେ ଘଣ୍ଟା 2 ଘଣ୍ଟା ଲାଗି ଯାଉଥିଲା, ହେଲେ ବି 3-4 ଘଣ୍ଟା ପରେ ହେଉଥିଲା। ଏବେ ଲୋକ ସମସ୍ତେ ଖୁସି ଅଛନ୍ତି ଯେହେତୁ ଫ୍ଲାଏଓଭରଟା ବନୁଛି।
ନିହାତି ଭାବରେ ଆମେ କଥା ହଉଥିଲେ ଯେତେବେଳେ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବିଜେଡି ନେତା ଯିଏ ଅଛନ୍ତି ସୁଶାନ୍ତ କୁମାର ବାରିକ, ସେ ମଧ୍ୟ ଯେତେବେଳେ ତା ପ୍ରତିକ୍ରିୟା କହୁଥିଲେ ଯୋଉ 14 ୱାର୍ଡର ଲୋକମାନେ ଅଛନ୍ତି ସେମାନେ ରାତିରେ ବାହାରକୁ ଯାଇପାରନ୍ତି ନାହିଁ, ସେମାନଙ୍କର କୌଣସି ମାର୍କେଟିଂ କରିବାର ଥିଲେ ମଧ୍ୟ କରିପାରନ୍ତି ନାହିଁ, ଏଥିପାଇଁ ଯେ ରାସ୍ତା ସମସ୍ୟା ରହିଥାଏ, ଗାଡ଼ି ମଟର ଅସୁବିଧା ରହିଥାଏ, ସେମାନେ ଡରିକି ଯାଆନ୍ତି ନାହିଁ ବାହାରକୁ। ବର୍ତ୍ତମାନ କିନ୍ତୁ ସବୁ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉଛି, ସେମାନେ ଖୁଲମ ଖୋଲା ଆରାମସେ ଯିବା ଆସିବା ମଧ୍ୟ କରିପାରିବେ, ଆଉ କୌଣସି ପ୍ରକାର ଟ୍ରାଫିକ ଜାମର ଆବଶ୍ୟକତା ରହିବ ନାହିଁ, କୌଣସି ପ୍ରକାର ରାସ୍ତା ସମସ୍ୟା ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଗାଡ଼ି ମଟର ଅସୁବିଧା ମଧ୍ୟ ସେମାନଙ୍କୁ ଆଉ ଭୋଗିବାକୁ ପଡ଼ିବ ନାହିଁ।
ଆଜ୍ଞା।
ସମୀର, ଶୁଣିପାରୁଛନ୍ତି?
ରଖନ୍ତୁ।
ସମୀର, ଆମେ ଜାଣିବାକୁ ଚାହୁଁଥିଲେ ଯେଉଁ ସବୁ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି ଯେ 14ଟି ୱାର୍ଡ ଲୋକେ ରାତି ହେଲେ ବାହାରକୁ ଆସନ୍ତି ନାହିଁ ଡରିକି, ମାର୍କେଟିଂ ମଧ୍ୟ ଇଭିନ୍ ତାଙ୍କର ଆବଶ୍ୟକ ରହିଥିଲେ ମଧ୍ୟ କରନ୍ତି ନାହିଁ, ଏଥିପାଇଁ ଯେ ଗାଡ଼ି ମଟର ଅସୁବିଧା ରହିଥାଏ। ବର୍ତ୍ତମାନ ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ, ଲୋକମାନେ ଆରାମସେ ଖୁବ୍ ସହଜରେ ମଧ୍ୟ ବାହାରକୁ ଆସିବେ, ରାତି ହେଲେ ମଧ୍ୟ ବାହାରୁ ଆସି ସେମାନଙ୍କର ଯାହା ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣି ନେଇପାରିବେ।
ଦେଖନ୍ତୁ, ଯେହେତୁ ଆମେ ଯୋଉ ରୋଡ ଜାମ ପଡୁଥିଲା, ମାନେ ନୋ ଏଣ୍ଟ୍ରିରେ ଗାଡି ଗୁଡିକ ମାନେ ଯୋଉ ସ୍ପିଡରେ ଯାଉଥିଲେ, ଲୋକମାନେ ଭୟଭୀତ ହେଇ ବାହାରୁ ନଥିଲେ ଘରୁ। ଏବେ ଯେହେତୁ ଫ୍ଲାଏଓଭରଟା ବନିଛି, ଯେହେତୁ ଲୋକମାନେ ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଯେ ଫ୍ଲାଏଓଭରଟା ବନିଲା ପରେ ଲୋକମାନେ ଯାତାୟାତ ରୋଡରେ କରିପାରିବେ।
ନିହାତି ଭାବରେ ଆପଣ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି। ବର୍ତ୍ତମାନ ଯଦି କେହି କହିବାକୁ ଚାହିଁବେ ଯେ ତାଙ୍କର ଦୀର୍ଘ ଦିନର ଦାବି ରହିଥିଲା ଯୋଡ଼ା ଅଞ୍ଚଳବାସୀଙ୍କର, କାରଣ ସମସ୍ତେ ପାଖାପାଖି ଏହି ସେହି ଟ୍ରାଫିକ ସମସ୍ୟା, ପ୍ରଦୂଷଣ ସମସ୍ତେ ଫେସ୍ କରୁଥିଲେ, ଯେତେବେଳେ ସ୍କୁଲ ପିଲାମାନେ ମଧ୍ୟ ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେଉଥିଲେ, ଅନେକ ଦିନର ଦାବି ରହିଥିଲା, ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ରହିଥିଲା। ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଯଦି ସମ୍ଭବ ହେଉଛି କିଛି ପ୍ରତିକ୍ରିୟା ନେବା କି ସିଧାସଳଖ ସମୀର?
ଇଏରେ ଅଛନ୍ତି ଆମର ବିଜେଡି ନେତା ସୁଶାନ୍ତ କୁମାର ବାରିକ, ସେ ତାଙ୍କ ଇଏ ଦେବେ, ପ୍ରତିକ୍ରିୟା ଦେବେ।
ନିହାତି ଭାବରେ ଆଜ୍ଞା ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଯଦି ଆପଣ ଶୁଣିପାରୁଛନ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, ଆପଣ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଯାହା ଦେଇଥିଲେ ଯେ 14ଟି ୱାର୍ଡର ବାସିନ୍ଦାଙ୍କ ପାଇଁ ଏକ ଖୁସି ଖବର, ଯେତେବେଳେ କି ସେମାନେ ରାତି ହେଲେ ବାହାରକୁ ବାହାରି ପାରୁନଥିଲେ, କୋଉଠି ନା କୋଉଠି ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଗାଡ଼ି ମଟରର ପ୍ରୋବ୍ଲେମ ରହୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଫ୍ଲାଏଓଭର ବ୍ରିଜଟି କମ୍ପ୍ଲିଟ୍ ହେବାକୁ ଯାଉଛି ସେମାନେ ମଧ୍ୟ ଏହାର ସୁଫଳ ପାଇପାରିବେ, ଆରାମସେ ମଧ୍ୟ ଛୋଟରୁ ବଡ଼ ସମସ୍ତେ ଆରାମସେ ରାତିରେ ମଧ୍ୟ ଆସିପାରିବେ, ଯେଭଳି ଭାବରେ ଦିନରେ ବୁଲୁଛନ୍ତି ସେଇଭଳି ଭାବରେ ରାତିରେ ମଧ୍ୟ ଚଳପ୍ରଚଳ କରିପାରିବେ।
ନମସ୍କାର ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ, ଏମବିସି ଟିଭିର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି, ଯୋଡ଼ା ହଉଛି ଗୋଟେ ଧନୀ ରାଜ୍ୟ ଭିତରେ ସବୁଠାରୁ ଗୋଟେ ବେଶୀ ଇକୋନୋମିକ୍ସ ଯୋଗାଉଥିବା ସହର। ଏ ସହରରେ ଯିବା ଆସିବା ପାଇଁ ଏବଂ ବିଶେଷ ଭାବରେ ଯୋଉ ଯୋଡ଼ା ସହର ରହିଛି, ସେ ସହର ମଧ୍ୟରେ ଲୋକଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଯୋଉଥିପାଇଁ ଗୋଟେ ଫ୍ଲାଏଓଭରର ଦାବି ଯୋଡ଼ାବାସୀ ସବୁବେଳେ କରି ଆସୁଥିଲେ। ତେବେ ଏଇ ଯୋଡ଼ାବାସୀଙ୍କର ଅସୁବିଧାକୁ ଦୂର କରିବା ପାଇଁ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2.890 କିଲୋମିଟର ବ୍ୟାପୀ ଏକ ସୁଦୀର୍ଘ ଫ୍ଲାଏଓଭର ଯୋଡ଼ାଠାରେ ନିର୍ମାଣ କରିବାକୁ ଯାଉଛନ୍ତି ଏବଂ ଖୁବ କମ ଦିନ ଭିତରେ ଏହା ଲୋକଙ୍କ ପାଇଁ ଲୋକାର୍ପିତ ହବ। ତେବେ ସବୁଠୁ ବଡ କଥା ହେଲା, ଯୋଉ ଖଣି ଅଞ୍ଚଳ ଯୋଉଥିରେ ହଜାର ହଜାର ଟ୍ରକ୍ ଚାଲେ ଏବଂ ଟ୍ରକ୍ ମାନଙ୍କର ଯୋଉ ଗାଡିର ଯୋଉ ଆପଣଙ୍କର ପରମିଟ କଥା କୁହନ୍ତୁ, ରୁଟରେ ଚାଲିବା ପାଇଁ ଯୋଉ ଟ୍ୟାକ୍ସ କଥା କୁହନ୍ତୁ, ସବୁ ଜିନିଷ 24x7 ର ଥାଏ। କିନ୍ତୁ ଯୋଡ଼ାରେ ଫ୍ଲାଏଓଭର ନଥିବା କାରଣରୁ ଗାଡିଟିଏ ସବୁ ଟ୍ୟାକ୍ସ ଦେଇ ମଧ୍ୟ ମାତ୍ର 8 ଘଣ୍ଟା ରନ୍ କରିପାରୁଥିଲା, ଯେଉଁଥିପାଇଁ ଗାଡି ମାଲିକ ମାନେ ଏବଂ ଏ ଅଞ୍ଚଳର ରୟାଲିଟି ଉପରେ ମଧ୍ୟ ପ୍ରଭାବ ପଡୁଥିଲା। ଏ ସବୁଠୁ ବଡ ମାତ୍ରାରେ ଏହାର ଦୂରୀକରଣ କରାଯାଇ ପାରିବ ଏବଂ ଯୋଉ 14 ଗୋଟି ୱାର୍ଡ ନିର୍ଭର କରୁଛନ୍ତି ଯୋଡ଼ା ସହର ଉପରେ, ମାର୍କେଟ ଉପରେ କୁହନ୍ତୁ ଏବଂ ଆପଣଙ୍କର ଡେଲି ମାର୍କେଟଠୁ ଆରମ୍ଭ କରି ନୀତିଦିନିଆ ଜୀବନ ଯାପନ ପାଇଁ ଯୋଉ ଆବଶ୍ୟକ ଜିନିଷକୁ ଦରକାର, ସେସବୁ ଜିନିଷକୁ ପାଇବା ପାଇଁ ଲୋକମାନେ ଯୋଉ 14 ଗୋଟି ୱାର୍ଡ ଲୋକ ବ୍ୟବହାର କରିବା ପାଇଁ ଯୋଉ ରାସ୍ତାକୁ ବ୍ୟବହାର କରନ୍ତି, ସେଥିରେ ସକାଳୁ ଆପଣଙ୍କର 8ଟା ପରେ ନୋ ଏଣ୍ଟ୍ରି ଖୋଲିଲା ପରେ ଗାଡି ଘୋଡା ଯିବା ଆସିବା ପାଇଁ ଭାରି ଯିବା ଆସିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ତେଣୁ ସ୍କୁଲ ଯିବା ପାଇଁ ଛୁଆମାନଙ୍କର ଅସୁବିଧା ହଉଥିଲା। ତେବେ ଆଉ ମାତ୍ର 2-3 ମାସ ମଧ୍ୟରେ ଯୋଡ଼ାରେ ଏଇ ଯୋଉ ଫ୍ଲାଏଓଭର ହବ, ଏହା ଦ୍ୱାରା ଏଇ ଯୋଉ ଅସୁବିଧା ଗୁଡିକ ଦୂର କରାଯାଇ ପାରିବ ମ୍ୟାଡାମ।
ନିହାତି ଭାବରେ ସାର୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ରାଜ୍ୟର ଅର୍ଥନୈତିକ ବିକାଶରେ କୋଉଠି ନା କୋଉଠି ଯୋଡ଼ାର ଅବଦାନ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଭଳି ପରିପ୍ରେକ୍ଷୀରେ ମଧ୍ୟ ଯେତେବେଳେ ଦେଖିବା, ଅନେକ ଗୁଡ଼ିଏ ଭାରୀ ଯାନକୁ ମଧ୍ୟ ଦିନବେଳା ପରମିଟ୍, ରୋଡ ପରମିଟ୍ ରହୁନଥିଲା, ଯେହେତୁ ଟ୍ରାଫିକ ସମସ୍ୟା ଉପୁଜୁଥିଲା। ବର୍ତ୍ତମାନ ସେମାନେ ମଧ୍ୟ 24 ଘଣ୍ଟା ସେମାନଙ୍କର କାମ କରିପାରିବେ, ଯଦ୍ୱାରା ଅର୍ଥନୈତିକ ବିକାଶରେ ମଧ୍ୟ ଓଡ଼ିଶାର, ଆମ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ କୌଣସି ବାଧା ବା ସମସ୍ୟା ଆଉ ରହିବ ନାହିଁ। ଏହା କେବଳ ସମ୍ଭବପର ହୋଇପାରୁଛି ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ।
ଆଜ୍ଞା।
ନିହାତି ଭାବରେ। ତେବେ ସବୁଠୁ ବଡ଼ କଥା, ଯୋଡ଼ାର ଏହି ଯୋଉ ଫ୍ଲାଏଓଭର ବ୍ରିଜଟି ନିର୍ମାଣ ହୋଇଛି, କେବଳ ଆମ ପାଇଁ କହିବା ନା, ଆମ ରାଜ୍ୟ ପାଇଁ, ସବୁଠୁ ରାଜ୍ୟରେ ଏହା ବଡ଼ ଫ୍ଲାଏଓଭର ବ୍ରିଜ, ଏହା ଏକ ଖୁସି ଖବର। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଓଡିଶାର ଇକୋନୋମିକ୍ସ କୁ ଗୁରୁତ୍ୱ ଯଦି କିଏ ବହନ କରେ, ତାହେଲେ ସେ ହଉଛି ଯୋଡ଼ା ସହର ଏବଂ ଏଇ ଯୋଡ଼ା ଖଣି ମଣ୍ଡଳ। ତେଣୁ ଏଠି ଲୋକଙ୍କର ଆବଶ୍ୟକତା ଥିଲା, ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗୋଟେ ସବୁଠାରୁ ବଡ 2.89 କିଲୋମିଟର ବ୍ୟାପୀ ଗୋଟେ ଫ୍ଲାଏଓଭର ଏଠି ଆପ୍ରୁଭ କରିଛନ୍ତି ଏବଂ ଏ ଯଥାଶୀଘ୍ର ଯୋଡ଼ାବାସୀଙ୍କ ପାଇଁ କାମରେ ଆସିବ ତଥା ଓଡିଶାର ସବୁଠୁ ଗୋଟେ ବଡ ଫ୍ଲାଏଓଭର ହେଇପାରିବ। ତେଣୁ ଏଥିରୁ ଆପଣ ଚିନ୍ତା କରିପାରୁଥିବେ ଯେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଅଛି, ସେ ଯୋଡ଼ା ପ୍ରତି ବୋଲି ନୁହଁ, ସାରା ଓଡିଶା ପ୍ରତି ଅଛି। ଏବଂ ଯେହେତୁ ଇଏ ହଉଛି ଗୋଟେ ଖଣି ଅଞ୍ଚଳ ଏବଂ ଏ ଅଞ୍ଚଳର ଲୋକଙ୍କର ପ୍ରତି ସରକାରଙ୍କର ଚିନ୍ତା ରହିଛି ଏବଂ ଏ ଅଞ୍ଚଳରେ ଆର୍ଥିକ ଦିଗରେ, ଗମନାଗମନ ଦିଗରେ ଏବଂ ସାଧାରଣର ବିକାଶ ଦିଗରେ ଯେଭଳି ଭାବରେ କାର୍ଯ୍ୟ କରିବା କଥା ଲୋକଙ୍କ ପାଇଁ, ତାହା ନିଶ୍ଚିତ ଭାବରେ କରୁଛନ୍ତି। ଏହା ହଉଛି ଗୋଟେ ସବୁଠାରୁ ବଡ ଉଦାହରଣ।
ନିହାତି ଭାବରେ, ଯେତେବେଳେ ଟ୍ରାଫିକ ସମସ୍ୟା ଉପୁଜୁଥିଲା, କୋଉଠି ନା କୋଉଠି ପ୍ରଦୂଷଣ ସହର ଭାବେ ମଧ୍ୟ କିଛି ଦିନ ତଳେ ଯଦି ଦେଖିବା ଆମେ, କୋଉଠି ନା କୋଉଠି ଯେହେତୁ ଖଣି ଖାଦାନ ଭରା ଅଞ୍ଚଳ ଯୋଡ଼ା, ସେତେବେଳେ ଲୋକମାନେ ନିହାତି ଭାବରେ ପ୍ରତ୍ୟେକ ଦିନ ସମସ୍ୟା ଭୋଗୁଥିଲେ ପ୍ରଦୂଷଣ। ବର୍ତ୍ତମାନ ପ୍ରଦୂଷଣ ମୁକ୍ତ ହୋଇପାରିବ ଏହି ସହର। ବର୍ତ୍ତମାନ ଯଦି ଦେଖିବା, କୋଉଠି ନା କୋଉଠି ଲୋକଙ୍କୁ ଏତେଟା ପ୍ରଦୂଷଣ ଭିତରେ ଆଉ ରହିବାକୁ ମିଳିବ ନାହିଁ। ତେବେ ଏହା ମଧ୍ୟ ଯୋଡ଼ାବାସୀଙ୍କ ପାଇଁ ଏକ ବରଦାନ ଭାବରେ ସାବ୍ୟସ୍ତ ହେବ।
Yes ma'am, ନିଶ୍ଚିତ ଭାବରେ।
ନିହାତି ଭାବରେ, କାରଣ ଯୋଡ଼ାବାସୀଙ୍କ ପାଇଁ ଏକ ଖୁସି ଖବର। ତେବେ ସମୀର, ଜାଣିବାକୁ ଚାହିଁବା ଆଉ ସବୁ କଣ ସବୁ ଅସୁବିଧା ରହିଥିଲା ସେତେବେଳେ କି ସ୍କୁଲ ପିଲାଙ୍କୁ ଯିବା ଆସିବା କରିବାରେ ଅସୁବିଧା ରହୁଥିଲା, ଅଭିଭାବକ ମହଲରେ ମଧ୍ୟ କୋଉଠି ନା କୋଉଠି ଦାବି ଅନେକ ଥର ଉଠିଛି। ତା ସହିତ ଯୋଡ଼ା ବିକାଶ ପରିଷଦର ମଧ୍ୟ ଏହା କୋଉଠି ନା କୋଉଠି ଦାବି ରହିଥିଲା। ସେମାନେ ମଧ୍ୟ ପୂର୍ବରୁ ଏଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦେଇଥିଲେ ଯୋଡ଼ାକୁ। ବର୍ତ୍ତମାନ ସେଇମାନଙ୍କର ଏଇ ଦାବି ରାଜ୍ୟ ସରକାର ପୁରା କରିବାକୁ ଯାଉଛନ୍ତି। କୋଉଠି ନା କୋଉଠି ସେମାନଙ୍କ ମୁହଁରେ ହସ ଖେଳୁଛି ଯେ ସେମାନଙ୍କ ଦାବି କୋଉଠି ନା କୋଉଠି ପୁରା ହେଉଛି ଆଉ ପୁରା ଯୋଡ଼ାବାସୀ ଏହା ଦ୍ୱାରା ଉପକୃତ ହୋଇପାରିବେ। କଣ ସବୁ ପ୍ରମୁଖ ସମସ୍ୟା ରହିଥିଲା ଯୋଡ଼ା ଅଞ୍ଚଳବାସୀ, ଯାହାକୁ ପ୍ରତ୍ୟେକ ଦିନ ରାତି ପାଇଲେ ଭୋଗୁଥିଲା? ବର୍ତ୍ତମାନ ସେ ସବୁ ସମସ୍ୟା, କେବଳ ଆମେ ଚଳପ୍ରଚଳ କଥା କହିପାରିବା ନି, ଗମନାଗମନ କଥା ମଧ୍ୟ କହିପାରିବାନି, ତା ସହିତ ଆନୁଷଙ୍ଗିକ ମଧ୍ୟ ଏଇ ରାସ୍ତା ସମସ୍ୟା ଯୋଗୁଁ ଆହୁରି ମଧ୍ୟ ଆନୁଷଙ୍ଗିକ ଭାବରେ ଆହୁରି ମଧ୍ୟ ଅନେକ ସମସ୍ୟା ଉପୁଜୁଥିଲା। ତେବେ ମୋଟାମୋଟି ଭାବେ କଣ ସବୁ ସମସ୍ୟା ରହିଥିଲା, ଯାହାକି ବର୍ତ୍ତମାନ ଏଇ ଫ୍ଲାଏ ଓଭର ବ୍ରିଜଟି କମ୍ପ୍ଲିଟ୍ ହେବା ପରେ ଏହାର ସୁଫଳ ଲୋକମାନେ ଅତୀବ ମାତ୍ରାରେ ପାଇପାରିବେ? ସମୀର।
ଆପଣଙ୍କର ପନିପରିବା ଯୋଉ ଲୋକ ଆସୁଥିଲେ, ମାନେ ରୋଜଗାର ପାଇଁ ଯୋଡ଼ାକୁ ଆସୁଥିଲେ, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ ହଉଥିଲା। ଏଠି କୌଣସି ଲୋକ ଯଦି ଯାଉଛି ମାଇନ୍ସକୁ, ମାନେ କୌଣସି କମ୍ପାନୀକୁ କାମ କରିବା ପାଇଁ, ତା ବି ବହୁତ ଅସୁବିଧା ପଡୁଥିଲା। ଯେତେ ମାନେ କ୍ଷୀର ଗାଡି ହେଲା, ମାନେ ବିଭିନ୍ନ ବିଭିନ୍ନ ଜିନିଷ ସବୁ ରହିଲା, ସେ ନେଇକି ସବୁ ସମସ୍ତେ ଇଏ ପଡୁଥିଲେ।
ନିହାତି ଭାବରେ। ତେବେ ସମୀର, ଯଦି ଦେଖିବା ବର୍ତ୍ତମାନ ଆଉ 6 ମାସ ରହିଛି ଆକଳନ କରାଯାଉଛି, ଯାହା ଅନୁମାନ କରାଯାଉଛି ଆଉ 6 ମାସ ଭିତରେ, କାରଣ 2020 ମସିହାରୁ ଯୋଡ଼ା ସହରରେ ଏହି ଫ୍ଲାଏଓଭର ବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଆଉ ପାଖାପାଖି ଯାହା ଅନୁମାନ କରାଯାଉଛି 6 ମାସ ଭିତରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ଲୋକମାନେ ଏହା ଉପରେ ଚଳପ୍ରଚଳ କରିପାରିବେ, ଏହାର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ତେବେ କ'ଣ ସବୁ କେଉଁଭଳି ଭାବରେ ଲାଭବାନ ହୋଇପାରିବେ ଲୋକମାନେ? ସେମାନଙ୍କର ଗମନାଗମନ ଯେଉଁ ଅସୁବିଧା ରହୁଥିଲା ତାହା ତ ଦୂର ହେବ, ତା ସହିତ ଆଉ କେଉଁ ମାତ୍ରାରେ ସେମାନେ ଲାଭବାନ ହୋଇପାରିବେ?
ସେ ଧୂଳି ହବନି, ରୋଡ ଜାମ ବି ରହିବନି ଏବଂ ଲୋକ ଯାତାୟାତ ପାଇଁ ପୁରା ମାନେ ସବୁବେଳେ ସୁବିଧା ପାଇବେ। ଆଉ ଗୋଟେ କଥା ଯେ ଯୋଡ଼ାବାସୀ ବହୁତ ଖୁସି ଅଛନ୍ତି ଯେ ଯାହାକି ଆପଣଙ୍କର ଫ୍ଲାଏଓଭର ଯୋଉ ବନୁଛି ଯୋଡ଼ାରେ, ତା ପାଇଁ ବହୁତ ଖୁସି।
ଓକେ, ନିହାତି ଭାବରେ ସମୀର ଦାସ ଆମକୁ ସହିତ ଆଲୋଚନା କରୁଥିଲେ, ତାଙ୍କ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ସୁଶାନ୍ତ କୁମାର ବାରିକ ଅଛନ୍ତି ବିଜେଡି ନେତା। ସାର୍, ଜାଣିବାକୁ ଆଉଥରେ ଚାହିଁବି, ଯେତେବେଳେ ଫ୍ଲାଏଓଭର କାମଟି ସମ୍ପୂର୍ଣ୍ଣ ହେବ ନିହାତି ଭାବରେ ଯୋଡ଼ାବାସୀଙ୍କ ପାଇଁ ଏହା ତ ବରଦାନ ସାବ୍ୟସ୍ତ ହୋଇଛି। କୋଉଠି ନା କୋଉଠି ସ୍କୁଲ ପିଲାଙ୍କ କଥା ମଧ୍ୟ କହିବା, ଯେଉଁ ସ୍କୁଲ ପିଲାମାନେ, କାରଣ ସେଇ ଯୋଡ଼ା ରାସ୍ତା ଦେଇ ଦୁଇ ଦୁଇଟି ପ୍ରମୁଖ ସ୍କୁଲ ମଧ୍ୟ ପଡୁଛି, ସେ ପିଲାମାନଙ୍କ କଥା ଯଦି କହିବା, ସ୍କୁଲ ପିଲାଙ୍କ ପାଇଁ ଏହା କୋଉଠି ନା କୋଉଠି ବିଶେଷ ଭାବରେ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। କାରଣ ପ୍ରତ୍ୟେକ ଦିନ ଯେତେବେଳେ ଟ୍ରାଫିକ ସମସ୍ୟାରେ ପିଲା ଗତି କରୁଥିଲେ, ସେମାନଙ୍କ ସ୍କୁଲରେ ପହଞ୍ଚିବାରେ ବିଳମ୍ବ ହେଉଥିଲା, ଘରକୁ ଫେରିବାରେ ମଧ୍ୟ ବିଳମ୍ବ ହେଉଥିଲା। ଅଭିଭାବକମାନେ ପୂର୍ବରୁ ଦାବି କରିଥିଲେ, ଅଭିଭାବକମାନେ ଅସନ୍ତୋଷ ପ୍ରତ୍ୟେକ ଦିନ ପ୍ରକାଶ କରୁଥିଲେ, କିନ୍ତୁ ବର୍ତ୍ତମାନ ଛୋଟ ଛୋଟ କୁନି କୁନି ପିଲାଙ୍କ କଥା ଯଦି କହିବା, ସେମାନେ ବିଶେଷ ଭାବରେ ଖୁସି ବ୍ୟକ୍ତ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ ମ୍ୟାଡାମ, ଯୋଡ଼ା ଯୋଉ ସହର, ଆପଣ ଯେତେବେଳେ କେନ୍ଦୁଝର ଠାରୁ ଯୋଡ଼ା ଅଭିମୁଖେ ଆସୁଛନ୍ତି, କେନ୍ଦୁଝରରୁ ଯୋଡ଼ା ହେଲା ମାତ୍ର 60 କିଲୋମିଟର। ଏବଂ ସେଇ ଯୋଉ ରାସ୍ତାର ଦୁରାବସ୍ଥା ଥିଲା ଅତୀତରେ, ସେ ଯେ ଦେଖିଛି ସେ ଅନୁଭବ କରିଥିବ ଯେ ବିଗତ 5 ବର୍ଷ ମଧ୍ୟରେ ସେ ରାସ୍ତା ଆଜି କୋଭଳି ସ୍ଥିତିରେ ଅଛି।
ଆଜ୍ଞା,
ଯିଏ 5 ବର୍ଷ ପୂର୍ବରୁ ଯିଏ ସେ ରାସ୍ତାରେ ଆସିଥିଲେ କିମ୍ବା ସେ ରାସ୍ତା ଦେଖିଥିଲେ, ସେ ଆଜି ଏ ରାସ୍ତା ଦେଖିଲା ପରେ କେବେ ମଧ୍ୟ ବିଶ୍ୱାସ କରିବେ ନାହିଁ ଯେ ଏଇ ମାତ୍ର 5 ବର୍ଷ ଭିତରେ NH 215ର ପରିସ୍ଥିତି ଏବଂ NH 520ର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ହଜାର ହଜାର ସଂଖ୍ୟାରେ ଗାଡି ବର୍ତ୍ତମାନ ଆରାମରେ ଯିବା ଆସିବା କରିପାରୁଛନ୍ତି। ଏବଂ ଯେଭଳି ଆପଣ ଯୋଡ଼ାରେ ପ୍ରବେଶ କରିବେ, ଯୋଡ଼ାର ସବୁଠୁ ବଡ ଅସୁବିଧା କହିଲେ ଏଇ ଗୋଟିଏ ଜିନିଷ ଥିଲା, ଯୋଉଥିରେ ଲୋକ ବହୁ ପୂର୍ବରୁ ଦାବି କରି ଆସୁଥିଲେ ଯେ ଗୋଟେ ବାଇପାସ ନିର୍ମାଣ ହଉ, ଯୋଉଥିରେ କି ଆମର ଖଣିଜ ପରିବହନ ଗାଡି ଗୁଡିକ ସବୁବେଳେ ଚାଲିପାରିବ ଏବଂ ଜନସାଧାରଣଙ୍କ ମଧ୍ୟ 24 ଆୱାର ଇଣ୍ଟୁ 7 ସବୁବେଳେ ଯିବା ଆସିବା କରିପାରିବେ। କିନ୍ତୁ କୌଣସି ସମସ୍ୟା ଜନିତ ତାହା ସମ୍ଭବ ହେଇପାରିଲା ନାହିଁ। ଏବଂ ଅତୀତରେ ଯୋଡ଼ାବାସୀ ମଧ୍ୟ ବହୁତ ଥର ଦାବି କରି ଆସୁଥିଲେ ଯେ ସ୍କୁଲ ପ୍ରପର ଟାଇମରେ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ଆପଣଙ୍କର ଗୋଟେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ, ଆପଣଙ୍କର ଫଳ କଥା କୁହନ୍ତୁ କିମ୍ବା କ୍ଷୀର କଥା କୁହନ୍ତୁ, ଏସବୁ ଜିନିଷ ମଧ୍ୟ ପ୍ରପରଲି ଟାଇମଲି ପହଞ୍ଚି ପାରୁନଥିଲା। ସବୁଠୁ ବଡ ଜିନିଷ, ଆପଣ 5 ବର୍ଷ ତଳକୁ ଯଦି ମ୍ୟାଡାମ ଆପଣ ପଳେଇବେ, ତାହେଲେ ଜାଣିବେ ଯେ ନିଶ୍ଚିତ ଭାବରେ ଯୋଡ଼ାରୁ ଗୋଟେ ଯଦି ପେସେଣ୍ଟ ଯିବାକୁ ଚାହୁଁଥିଲା କଟକ କିମ୍ବା ଭୁବନେଶ୍ୱର, ସେତେବେଳକୁ ତାକୁ ପାଖାପାଖି ଗୋଟେ ଦିନ ମଧ୍ୟ ସମୟ ଲାଗି ଯାଉଥିଲା। ଏଭଳି ଏକ ପରିସ୍ଥିତି ଥିଲା ଯେ ରାସ୍ତାର। ତେଣୁ ଆଜି ଯଦି ଆପଣଙ୍କର କେନ୍ଦୁଝର ଠାରୁ ଯୋଡ଼ା ପର୍ଯ୍ୟନ୍ତ ଚିନ୍ତା କରିବେ, ତାହେଲେ କେବଳ NH କୁ ଚିନ୍ତା କଲେ ହବ ନାହିଁ। NH ଟା ମୋଟାମୋଟି ଭାବରେ କାମ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ତାହା 4 ଲେନ୍ ମଧ୍ୟ ହେଇସାରିଛି। ଆଉ କେବଳ ଗୋଟିଏ କାମ ଯାହା ବାକି ଥିଲା, ତାହା ହଉଛି ଯୋଡ଼ା ମଧ୍ୟ ଦେଇକରି ଯାତାୟାତ କରିବା। ଏବଂ ଯୋଡ଼ାରେ ସେଇ ଗୋଟିକ ଅସୁବିଧା ଥିଲା, ଯାହାକି ଆମେ ଅତୀତରେ ଯୋଡ଼ା ବିକାଶ ପରିଷଦ ବାଲା ଦାବି କରିଥିଲେ, ଯୋଡ଼ାର ଅଞ୍ଚଳର ଜନସାଧାରଣ ଦାବି କରି ଆସୁଥିଲେ ଯେ ଗୋଟେ ଫ୍ଲାଏଓଭର କରାଯାଉ କିମ୍ବା ବାଇପାସର ବ୍ୟବସ୍ଥା କରାଯାଉ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବିଧାୟିକା ଏସବୁ ଦିଗରେ ପ୍ରୟାସ କଲେ ଏବଂ ପ୍ରୟାସ କରିବା ଫଳରେ ଖୁବ ଶୀଘ୍ର ଆମର ମାତ୍ର 2 ବର୍ଷ ବ୍ୟବଧାନରେ ଏ ଫ୍ଲାଏଓଭରଟି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଆଉ ଏଇଟା ସବୁଠୁ ବଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଓଡିଶାର ସବୁଠୁ ବଡ ଫ୍ଲାଏଓଭର ଭାବରେ ଘୋଷଣା କରିଛନ୍ତି, ଯାହାର ଦୀର୍ଘତମତା ହଉଛି 2.890 କିଲୋମିଟର।
ନିହାତି ଭାବରେ ସୁଶାନ୍ତ ସାର୍, ଯେଭଳି ଭାବରେ ଯୋଡ଼ା ବିକାଶ ପରିଷଦ କଥା କହିବା କିମ୍ବା ଯୋଡ଼ା ଅଞ୍ଚଳବାସୀଙ୍କ କଥା କହିବା, ସମସ୍ତଙ୍କର ଦୀର୍ଘ ଦିନର ଦାବି ରହିଥିଲା, ଯେଉଁ ଦାବିକୁ ଗ୍ରହଣ କରିନେଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର।
ଏହା ଆଗାମୀ ଦିନରେ ଯଦି ଏଇ ଫ୍ଲାଏଓଭର
ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ହେତୁ ବର୍ତ୍ତମାନ ଯୋଡ଼ାବାସୀ କୋଉଠି ନା କୋଉଠି ଏହାର ସୁଫଳ ମଧ୍ୟ ପାଇବାକୁ ଚାହୁଁଛନ୍ତି। ଏହା ନେଇ ସୁଶାନ୍ତ କୁମାର ବାରିକ ବିଜେଡି ନେତା ଆମ ସହିତ ଆଲୋଚନା କରୁଥିଲେ, ତାଙ୍କ ସହିତ ରହିଥିଲେ ସମୀର ଦାସ ଆମର ପ୍ରତିନିଧି, ସେ ମଧ୍ୟ ଏ ନେଇ ମଧ୍ୟ ଆଲୋଚନା କରିଥିଲେ।